ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ଯଦି କହିବା ଢେଙ୍କାନାଳ ଜଜ୍ ହାଇସ୍କୁଲ ପାଖରେ, ଯେତେବେଳେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଢେଙ୍କାନାଳ ସଦର ବ୍ଲକର 30ଟି ପଞ୍ଚାୟତରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆଜି ଶିବିରରେ ସେମାନେ ଆସିପାରିବେ ଏବଂ ତାଙ୍କର ଭିନ୍ନକ୍ଷମର ଯାହା ପରୀକ୍ଷା ରହିଛି ପରୀକ୍ଷା କରିବେ ଏବଂ ସାର୍ଟିଫିକେଟ୍ ନେଇପାରିବେ। ତେବେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ଜଜ୍ ହାଇସ୍କୁଲ ଯାହା ରହିଛି, ଢେଙ୍କାନାଳର ଜଜ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେଠି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଯେଉଁମାନେ ପଞ୍ଚାୟତ ସମିତି ସଦର ବ୍ଲକର ଯେଉଁମାନେ ରହିଛନ୍ତି, 30ଟି ଗ୍ରାମ ପଞ୍ଚାୟତର ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ, ସେମାନେ ଯେଉଁମାନେ ତାଙ୍କର ନିଜର ପ୍ରମାଣପତ୍ର ନାହିଁ, ସେମାନେ ଆଜି ପରୀକ୍ଷା କରିପାରିବେ ଏଠୁ ଏବଂ ଭିନ୍ନକ୍ଷମର ପ୍ରମାଣପତ୍ର ମଧ୍ୟ ପାଇପାରିବେ। ଏଠି ବିଭିନ୍ନ ଗୁଡ଼ିଏ କାଉଣ୍ଟର ରହିଛି, ଦେଖିପାରୁଥିବେ। କାଉଣ୍ଟର ନମ୍ବର 1 ରହିଛି ପଞ୍ଜୀକରଣ ଅସ୍ଥିଶଲ୍ୟ, କାଉଣ୍ଟର ନମ୍ବର 5 ରହିଛି ମାନସିକ ଅନଗ୍ରସର ଏବଂ କାଉଣ୍ଟର ନମ୍ବର 3 ରହିଛି ଦୃଷ୍ଟିବାଧିତ। ଏମିତି ବିଭିନ୍ନ ଯେଉଁମାନେ ବିଭିନ୍ନ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବିଭିନ୍ନ ପ୍ରକାର କାଉଣ୍ଟର ଏବଂ ସେମାନେ ଆସି ନିଜ ନିଜ ବିଭାଗରେ ସେମାନେ ତାଙ୍କର ପରୀକ୍ଷା କରିପାରିବେ ଏବଂ ସେମାନେ ସ୍ୱୀକୃତି ପାଇପାରିବେ, ପ୍ରମାଣ ପାଇପାରିବେ ଭିନ୍ନକ୍ଷମ ହେବାର। ନିହାତି ଭାବରେ ଆମ ସହିତ ଅଛନ୍ତି ଢେଙ୍କାନାଳ ସଦରର ବିଡ଼ିଓ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଗୋଟେ ଶିବିର ଆୟୋଜନ କରାଯାଇଛି, କେମିତି କ'ଣ ଆୟୋଜନ ରହିଛି ଏବଂ କେତେ ବିଭାଗ ରହିଛନ୍ତି ଏଥିରେ ଭାଗ ନେବା ପାଇଁ?
ଆମର ପୁରା ଟିମ୍ ଏଠି ତ ଅଛି and everybody is working. ବାକି ଆମେ ଅଲରେଡ଼ି IEC activities କରିଥିଲୁ ଜିପିରେ, ଲୋକମାନେ ଆସିକିରି ବି ଆମେ ଲାଇନ୍ରେ ଦେଖୁଛନ୍ତି ଠିଆ ହେଇଛନ୍ତି। ତ ଆମର ପୁରା ବ୍ଲକର entire team is engaged here.
ନିହାତି ଭାବରେ ପୂର୍ବରୁ ୟା ପାଇଁ ପ୍ରସ୍ତୁତି ମଧ୍ୟ ରହିଥିଲା ଏବଂ ଯେଉଁ ପ୍ରକାର ପଞ୍ଚାୟତ ଲେବୁଲରେ ସୂଚନା ମଧ୍ୟ ଦିଆଯାଇଥିଲା ଏବଂ ସେହି ସୂଚନା ମୁତାବକ ଲୋକମାନେ ଆସୁଛନ୍ତି ଏବଂ ତାଙ୍କର ଶିବିରରେ ପରୀକ୍ଷା କରି ନେଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ବିରାଡ଼ିଆରୁ।
କ'ଣ ନା?
ବସନ୍ତ ସେଠୀ।
ଡାକ୍ତରଙ୍କୁ ଦେଖିଲେଣି?
ହଁ, ସେ କହିଲେ ଆର ଆଖିଟା ଅପରେସନ୍ କରିସାରିଲେ ଦେଖିବା।
ଠିକ୍ଠାକ୍ ସେବା ମିଳିଲା ତ?
ହଁ।
ବେଗୁନିଆପାଳ।
କ'ଣ ଏଠି ଆସିଲା ଶିବିର ଦେଖି ସାରିଲା ପରେ ଡକ୍ଟର ଦେଖିଲେ?
ମୁଁ ଆସିଥିଲି ଯେ ମୋ ସାର୍ଟିଫିକେଟ୍ ରେନୁଆଲ୍ କରିବା ପାଇଁ। କହିଲେ ନାହିଁ, ତୁମର କିଛି ରେନୁଆଲ୍ ଦରକାର ନାହିଁ, ଆଉ ତୁମର ପରମାନେଣ୍ଟ ହେଇଯାଇଛି ଆଉ।
କେବେଠୁ ଏମିତି ବି ଆପଣ ହେଲେଣି?
ହଁ।
କେବେଠୁ ଆପଣଙ୍କର ଏମିତି ଅସୁବିଧା?
ମୋର ପିଲାଦିନୁ।
ରିନ୍ୟୁଆଲ୍ ପାଇଁ କେମିତି ସୂଚନା ଆପଣ ପାଇଥିଲେ?
ଆମ ଗାଁର କର୍ମୀ କହିଥିଲେ ଯେ ଆମକୁ ଯେ ଏମିତି ରେନୁଆଲ୍ ହେଉଛି ଆଉ ତୁମେ ଯିବ। ଆମେ ବି ଦେଖିଲୁ ଯେ ହଁ, ଆମର ପରମାନେଣ୍ଟ ହେଇଯାଇଛି, ରେନୁଆଲ୍ ଦରକାର ନାହିଁ। କହିଲେ ଠିକ୍ ଅଛି, ତୁମର କିଛି ଆବଶ୍ୟକ ନାହିଁ।
ଏଠି ସୁବିଧା ବ୍ୟବସ୍ଥା ଠିକ୍ଠାକ୍?
ସବୁ ଠିକ୍ ଅଛି।
କ'ଣ କହିବେ, ପ୍ରଶାସନ ଆୟୋଜନ କରୁଛନ୍ତି ସବୁ ବର୍ଷ ଆପଣମାନେ?
ଆଉ ପ୍ରଶାସନକୁ ଜମା ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଗୋଟେ ଆୟୋଜନ କରୁଛନ୍ତି, ଭଲ ଅଧିକି।
ସେଠି ବେଗୁନିଆପାଳ ଭାପୁର ଆସି 9ଟା ବେଳୁ ଆସିଲୁଣି। ଆସିକି ଡାକ୍ତରଙ୍କୁ ଅପେକ୍ଷା କରିଛୁ, ଡାକ୍ତର ଏପର୍ଯ୍ୟନ୍ତ ଦେଖା ହେଇନି। ଆଉ
କ'ଣ କେମିତି ସୂଚନା ପାଇଲେ ଆଜି ଏଠି ହେଉଛି?
ଆଉ ଲୋକ କହିଥିଲେ ଯେ ହେଉଛି ବୋଲି। ଆଉ
କେବେଠୁ ଆପଣଙ୍କର ଏମିତି ହେଲାଣି?
ହ୍ୟାଣ୍ଡିକ୍ୟାପ୍ ଆମ ଛୋଟ ଛୁଆ ଦିନୁ। ଆଉ
ଢେଙ୍କାନାଳ ଜଜ୍ ହାଇସ୍କୁଲ, କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।